ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। ସେ 1 କପ୍ ନେଇଛି, ଦେଇ ନେବା, ଟିକେ ଭାଜି ନେବା। ଦେଖନ୍ତୁ, ରାଶି ଭାଜି ନେଇଛି। ଏବେ ଆକୁ ଅଧା ଗ୍ରାଇଣ୍ଡିଙ୍ଗ କରିନେବା, ଆଉ ଅଧା ଏମିତି ଗୋଟା ରଖିବା। ଦେଖନ୍ତୁ, ଅଧେ ଗୋଟା ରଖିଛି ଆଉ ଅଧେ ଗ୍ରାଇଣ୍ଡିଙ୍ଗ କରି ନେଇଛି, ପାଉଡ଼ର ବନେଇ ନେଇଛି। କପ୍ ଗୁଆ ଘିଅ ଦେଇ ନେବା। ଘିଅକୁ ଟିକେ ଗରମ କରିନେବା। ମୁଁ 2 କପ୍ ବେସନ ନେଇଛି, ଦେଇ ନେବା। ବେସନକୁ ଭାଜି ନେବା ଭଲ ଭାବରେ। ଭଲକି ଭାଜି ନେଇଛି। ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ବେସନଟି ଥଣ୍ଡା ହୋଇଗଲାଣି। ଗୁଣ୍ଡ କରିଥିବା ରାଶିକୁ ଆଉ ଗୋଟା ରାଶିକୁ ପକାଇ ନେବା। ଚିନି ଗୁଣ୍ଡ ଦେଇ ନେବା 1 କପ୍। ସବୁ ଯାକ ମିକ୍ସ କରିନେବା। ସବୁ ଯାକ ମିକ୍ସ କରିନେଇଛି। ଏବେ ଆମେ ଲଡ଼ୁ ପ୍ରସ୍ତୁତ କରିନେବା। ପ୍ରସ୍ତୁତ ହୋଇଯାଇଛି ରାଶି ବେସନ ଲଡ଼ୁଟି, ପ୍ଲେଟ୍ରେ ରଖିନେବି। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ରାଶି ବେସନ ଲଡ଼ୁଟି। ଆପଣମାନେ ନିହାତି ପ୍ରସ୍ତୁତ କରିକି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଶୀତ ଦିନେ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ୟମି ଲାଗିଥାଏ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ। ଜୟ ଶ୍ରୀରାମ।